ଆଜିର ଚ୍ୟାଲେଞ୍ଜ ଆମେ ପଖାଳ ନେଇକି ଆସିଛୁ। ଏଇଥିପାଇଁ କି ଜଣେ ଭଉଣୀ କହିଥିଲେ କି ତାଙ୍କ ନାଁ ହେଉଛି ମମତା ସାହୁ, ସେ କହିଥିଲେ ପଖାଳ ଚ୍ୟାଲେଞ୍ଜ କରିବା ପାଇଁ। ପଖାଳ ସହିତ ଅଛି ବଢିଚୁରା, ଇଏ ହେଲା କୁନ୍ଦୁରି ଭଜା, ଇଏ ହେଲା ଇଏ କ'ଣ?
ଇଏ ହେଲା ଜହ୍ନି ବେସର ଆଉ ଶାଗ ଭଜା, ସୁନସୁନିଆ ଶାଗ ଭଜା, ଆଉ ଇଏ ହେଲା ଖଡ଼ା ତରକାରୀ, ଖଡ଼ା ବେସର ଗୋଟେ କରିକି ତରକାରୀ କରାହେଇଛି।
ଶାଗ ଭଜା, ଖଡ଼ା, ଇଏ ତ ସାଲାଡ଼ କମନ୍।
ଇଏ ହେଲା ସାଲାଡ଼, ଆମର କମନ୍ ଖାଦ୍ୟ ହେଲା ସାଲାଡ଼ ଆଉ ଦହିପଖାଳ ଅଛି। ତ ଏଇଟା ଗୋଟେ ଆଜି ଏ ଯେଉଁ ଖରା ତ ହେଉଛି, ଗମ ଗମ କିନା ଝାଳ ବି ବୋହିଯାଉଛି, ସେଥିପାଇଁ ଆଜି ଗୋଟେ ପଖାଳ ସହିତ ଆଉ ଯେତିକି ସବୁ ଆଇଟମ୍ ଅଛି ପଖାଳ ସହିତ ବହୁତ ବଢ଼ିଆ।
ଗରମ ଭାତ ଖାଇ ହେଉଛି।
ତ ଗରମ ଭାତ ଏଇନା ଠିକ୍ସେ ଖାଇ ହେଉନି, ସେଥିପାଇଁ ଆଜି ଦହିପଖାଳ ଅଛି। ଆମେ ଚ୍ୟାଲେଞ୍ଜର ଲାଷ୍ଟରେ ଆମେ ସବୁବେଳେ ପନିସମେଣ୍ଟଟା କହୁ, ତ ଆଜିର ପନିସମେଣ୍ଟଟା ତ ଆମ ଛୋଟୁ ପାଇବ, ପାଇବ ନା ପାଇବନି?
ମୁଁ ପାଇବିନି ଆଜି, ମୁଁ ଜିତିବାର ଅଛି, ତୁ ପାଇବୁ ଆଜି ପନିସମେଣ୍ଟଟା।
ଆଜି ପାଇବ। ଆଉ ହଉ, ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା।
1 2 3 ଷ୍ଟାର୍ଟ।
ଷ୍ଟାର୍ଟ।
ଟୁଟ ପଡ଼ୁ।
ଦହିପଖାଳ
ଯୋଉ ବାସ୍ନା, ମସ୍ତ ବାସ୍ନା ଆଜି ହେଉଛି। ଲଙ୍କା ବି ଅଛି ଏଠି। ଲଙ୍କା ତ ଖାଲି ଶୋ ପାଇଁ ଏଇଟା ରଖା, ଆମେ ଖାଉନା ଠିକ୍ ସେ।
ପନିସମେଣ୍ଟ ପାଇବା ପାଇଁ ଆଜି ରେଡ଼ି ହେଇଯା।
ମୁଁ ନୁହେଁ, ତୁ ରେଡ଼ି ହେଇଯା।
ଦେଖିବା,
ବଢ଼ିଆ ଏସବୁ।
ଛୋଟୁ ପୁରା ଲାଗିଛି, ଦେଖିବା ତୋ ଦମ ଆଜି ଦେଖା।
ଆଜ ତ ତୁ ହାରିବୁ ନିଶ୍ଚୟ।
ମୁଁ ଚାହୁଁଛି ମୋତେ ହରା ବୋଲି।
ଗୋଟେ ଖଟା ପନିଶମେଣ୍ଟ ଅଛି ତୋ ପାଇଁ। ଚଢ଼େଇ ଖୁମ୍ପିଲା ଭଳିଆ ଖାଉଛୁ, କେମିତି ସରିବ ତୋର?
ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଉ ଲାଇକ୍ କରିଦିଅନ୍ତୁ।
ଗୋରୁ ଭଳିଆ ଛୋଡ଼ିକି ଦଉଛି ତୁ ଆଣି।
ଆଉ ଜଣେ ଭଉଣୀ, ତାଙ୍କ ନାଁ ହେଉଛି ଲତା ଓଝା, ସିଏ କହିଥିଲେ ଯେ ଗୋଟେ ଏଗ୍ରେ କିଛି ଡିଶ୍ ବନେଇବା ପାଇଁ କହିଥିଲେ। ଆଉ କାଲି ଟିକେ ଟାଇମ୍ ହେଲାନି, ଗୋଟେ କାମ ଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି।
ସେଥିପାଇଁ ଟିକେ କ୍ଷମା କରିଦେବେ। ଆଉ ସେ ଏଗ୍ର ଚ୍ୟାଲେଞ୍ଜଟା ଗୋଟେ ଆମେ ରଖିବୁ, ବୁଧବାର ଦିନ ରଖିବୁ, ବୁଧବାର ସନ୍ଧ୍ୟାବେଳେ ଆସିବ।
ଆରେ, ହାତଟା ଟିକେ ଖୋଲ, ମୁଁ ଖାଇପାରୁନି।
ଖୋଲ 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 କର।
ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ଥିଲେ ଆମେ ଆଗକୁ ବଢ଼ିପାରିବୁ।
କହ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆମର ଏଇଭଳିଆ ନୂଆ ନୂଆ ସବୁ ଭିଡ଼ିଓ ପାଇବା ପାଇଁ, ମଜାଦାର ଭିଡ଼ିଓ।
ସାଲାଡ଼ଟା ଖାଇସାରିଲା ପରେ ତା ଯେଉଁ ଦହି ଟିକେ ଟିକେ ପିଇଦେବାର ଯେଉଁ ମଜା, ସେ
ସରିନା କଣ?
ଛୋଟୁ ହାରିଲାରେ ଆଜି।
ସରିଲାଣି ନା କଣ? ସରିନାହିଁ। ତୋରାଣି ପିଇନୁ, ତୋରାଣି ଅଛି।
ସରିଯିବ। ଆଜି ସରିଯାଇଛି ମୋର। ଓକେ, ସାରିପାରିବୁନି।
ତୋରାଣି ସବୁ ସଫା କର।
ତୋରାଣି କେତେ ସମୟ ଲାଗିବ?
ପୁରା ପେଟ ଫୁଲ ହେଇଯାଇଛି ମୋର, ଆଉ ତ ଖାଇ ହବନି।
ସରିଯାଇଛି। ସବୁ ଜିନିଷ ଅଛି, ସବୁ
ସଇଲା।
ସବୁ ଜିନିଷ ଅଛି। ତାର କହିଲାନି, ସେ ଏବେଠୁ କରିଦେଲାନି, ସରିଲା। ମୋର ସରିଯାଇଛି, ମୋର ସବୁ ସରିଯାଇଛି। ଇଏ ଖାଲି ଟିକେ ସେଇ ପତ୍ର ଫତ୍ର ଟିକେ ପଡ଼ିଛି।
ସେ ପତ୍ରକୁ ବି ସଫା କର।
କିଛି କିଛି ସଫା ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଜିତି ଯାଇଛି ଆଉ ଇଏ ହାରିଯାଇଛି।
ଆଜି ମୁଁ ଜିତି ଯାଇଛି।
ଆଉ ଥରେ କହ।
ତ ଫ୍ରେଣ୍ଡସ୍, ଆଜି ମୁଁ ଜିତି ଯାଇଛି ଆଉ ଇଏ ହାରି ଯାଇଛି।
ତୁ ଜିତି ଯାଇଛୁ ନା ମୁଁ ଜିତି ଯାଇଛି?
ହଁ, ମୁଁ ଜିତି ଯାଇଛି ବୋଧେ।
ତ ଫ୍ରେଣ୍ଡସ୍, ଆଜି ମୁଁ ଜିତି ଯାଇଛି ଆଉ ଇଏ ହାରିଯାଇଛି। ତା ପାଇଁ ଗୋଟେ ପନିସମେଣ୍ଟ ମୁଁ ଧରିକି ବଇଛି। ପନିସମେଣ୍ଟଟା କ'ଣ କହିଲୁ? ମୋତେ ତ ସବୁବେଳେ ସେଇ ପନିସମେଣ୍ଟ ତୁ ଦେଉଛୁ, ସେଇ ପନିସମେଣ୍ଟଟା ଆଜି ପୁଣି ମୁଁ ଦେବି।
ଲଙ୍କା ବୋଧେ, ଲଙ୍କା।
ପୁରା ଗେସ୍ କରିଦେଇଛି, ପୁରା ଠିକ୍ ଲଙ୍କା, ପୁରା ଦେଶୀ ଲଙ୍କା ଚାରିଟା। ଇଏ ଦେଶୀ ତ ଜାଣିଥିବେ ଆପଣ, ଧାନୁଆ ଲଙ୍କା ତ ନାହିଁ, ଇଏ ହେଲା ଆମ ବାଡ଼ି ଲଙ୍କା। ସେଇଟାକୁ ସିଏ ପୁରା ଚାରିଟା ଯାକ ଚୋବେଇକି ଖାଇବ। ତାପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରହିବ, ପାଣି ପିଆ ପିଇ ନାହିଁ। ଗୋଟେ ମିନିଟ୍ ପରେ ଯାଇ ପାଣି ପିଇବ, ହେଲା? ଓକେ, ବୁଝିପାରିଲୁ? ତାହେଲେ ନେ ଲଙ୍କା ନେ। ଏ ହାତକୁ ଦିଅନ୍ତିନି, ହାତକୁ ଦିଅନ୍ତିନି, ପୁଣି ତୋର ମୋର ଅଧିକ, ତାର ମୋର ପୁଣି ଲାଗିବ କଳି। ନେ, ଟୋଟାଲି ଚାରିଟା ଯାକ ଲଙ୍କା ଖାଇବୁ, ଗୋଟେ ପରେ ଗୋଟେ ଖାଇବୁ, ବୁଝିଲୁ?
ମୁଁ ପନିସମେଣ୍ଟଟାକୁ ପୁରା କରିଦେଉଛି।
ଏ ଗୋଟେ ନା ଚାରିଟା ଲଙ୍କା?
କର। ଚାରିଟା ଯାକ ଲଙ୍କା ହେଲା, ଆରମ୍ଭ କର। 1, 2, ଷ୍ଟାର୍ଟ। ଏବେ ଟାଇମ୍ ପଡ଼ିବନି, ଯେତେବେଳେ ସବୁ ଲଙ୍କା ଖାଇସାରିବୁ ତାପରେ ଯାଇ ଟାଇମ୍ ପଡ଼ିବ, ହେଲା।
ଦୁଇ ଲଙ୍କା।
ଦୁଇଟା ନୁହଁ, ଟୋଟାଲ୍ ଚାରିଟା ପୁରା ଚୋବା। ଟାଇମ୍ ସବୁ ଲଙ୍କା ଖାଇସାରିଲା ପରେ ଟାଇମ୍ଟା ପଡ଼ିବ, ହେଲା। ଏଟା ଜଲ୍ଦି ଖା, ଜଲ୍ଦି ଖା, ତାପରେ ଟାଇମ୍ ପଡ଼ିବ। ଖା, ଜଲ୍ଦି ଖା, ଜଲ୍ଦି ଖା। ହଁ, ତାପରେ ଟାଇମ୍ ଷ୍ଟାର୍ଟ ହେଲା। ଓକେ, ଗୋଟେ ମିନିଟ୍ ତୁ ଏଇ ଟାଇମ୍ ଦେଖତା, ହେଲା। ପୁରା 1 ମିନିଟ୍ 60 ସେକେଣ୍ଡ। ପାଟିରେ ରହ, ଢୋକି ଦେ କିନ୍ତୁ ରହ। ହଁ, ଏଇ ସବୁ ପୁରା କିଛି ନାହିଁ। ଏ ପାଣି ପିଇବୁ, ପିଇବୁ, ରହ। 1 ମିନିଟ୍ 25 ସେକେଣ୍ଡ ହେଇଛି।
ପ୍ରବଳ ରାଗ।
ତ ମୋତେ ସବୁବେଳେ ସେ ଏମିତି ପନିସମେଣ୍ଟ ଦିଏ, ଆଜି ମୁଁ ତୋତେ ଦେଇଛି। ଆଖିରୁ ପୁରା ଧାର ଧାର ଲୁହ ଗଡ଼ି ପଡ଼ୁଛି। ତଥାପି ଏତିକି ଆହୁରି ସେ ଛାଡ଼ିଛି। 48, 49, 50 ସେକେଣ୍ଡ, 51, 52, 53, 57, 58, 59, 60। ଟାଇମ୍ ହେଇଯାଇଛି। ପାଣି ନେ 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 ନେ, ପି ପି। ଆଜି ଯାଉ, ପନିସମେଣ୍ଟଟା ପୁରା କମ୍ପ୍ଲିଟ୍ କରିଛି। ଓକେ, କେମିତି ଲାଗିଲା ପନିସମେଣ୍ଟ? ଦେଖିଲି ନା ମୋତେ କେମିତି ଲାଗେ ପନିସମେଣ୍ଟଟା? ରାଗ ଏଇନା 2 ଦିନ ଛାଡ଼ିବନି। ବୋଟଲ ପାଣି ଆଜି ସାରିଦେଲା। ଓହ, କି କଷ୍ଟ ଲାଗୁଥିବ ଲୋ ବାବା। ଓହ।
ସରିଯାଇ ଜିଭଟା ପୁରା ହୁ ହୁ ହେଇ ପଡୁଛି।
ଆଉ ପୋଡ଼ିବନି? କେମିତି ଲାଗେ ଆଜି ଜାଣିଲୁ?
ନାଲା ପଡ଼ିଗଲା।
ଲାଲ ପଡ଼ିଗଲା। ମାନେ ଆଜିର ଚ୍ୟାଲେଞ୍ଜରେ ତ ହାରିଲା ଆମର, ଆମ ପନିସମେଣ୍ଟଟା ହିଁ ପାଇଲା। ତ ଯଦି ପନିସମେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ତା ଇମ୍ପ୍ରେସନଟା ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ୟା ପର ଚ୍ୟାଲେଞ୍ଜଟାରେ ନିହାତି ୟାକୁ ଗୋଟେ କଡ଼ା ପନିସମେଣ୍ଟ ଦେବାର ଅଛି।
ଆପର ଚ୍ୟାଲେଞ୍ଜରେ ପୁଣି ଦେଖିବା, ଯିଏ ହାରିବ ତାକୁ ମିଳିବ। ହଉ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ।
ବାଏ।
ବାଏ।